भई बावरी मैं।
ଆଖୁ ପତରିଆ ବେଲ ପତରିଆ ଦୋଳ ପୁନିଆକୁ ଥାଉ ଫୁଲେ ବା ପାଣି ଖାଇ ଫୁଲେ।
ସାଙ୍ଗମାନେ, ଜଣେ ମା ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମା, ସମସ୍ତେ ଓମ୍ ଶାନ୍ତି କୁହ।
ଓମ୍ ଶାନ୍ତି।
ହେଲା। ମା ମୋର ସବୁଠୁ ବଡ଼ ଭଲ ସାଙ୍ଗ ନାଇଁ କି ମା? ଆକ୍ଚୁଆଲି ଆମେ ଗୋଟେ ପୁରୁଣା ବିଲ୍ଡିଂରେ ଯୋଉଠି ଥିଲୁ ନା, ସେଇଠି ମା ହେଲେ ରହିବାର। ମା ଆମର ଗ୍ରାଉଣ୍ଡ ଫ୍ଲୋରରେ ରହିବାର, ମା ସିକ୍ସ ଫ୍ଲୋରରେ ରହିବାର।
ଆମର ସେଇଟା ସେଣ୍ଟର ବନେଇଥିଲୁ।
ତ ମା ଡେଲି ଡେଲି, ମତଲବ ଦିନକୁ କେତେଥର ମା ଆଇରେ ଆମ ଘରକୁ?
ସେଇଠି ପାଞ୍ଚ ଥର।
ପାଞ୍ଚ ସାତ ଥର ଆଇଏ। ମତଲବ ଯୋଉ କଥାବାର୍ତ୍ତା, ମାର କଥା ଶୁଣିଲେ ତ ମତଲବ କାନ୍ଦୁଥିବା ଲୋକ ହେଲେ ହସିବ। ମା, କଣ ଯୋଉ ଗୀତ ଫୀତ ଆଉଛି ଟିକେ କହୁନ। ମା ଓମ୍ ଶାନ୍ତି, ଆକ୍ଚୁଆଲି ମା ଓମ୍ ଶାନ୍ତିରେ ଯାଇଛନ୍ତି, ଓମ୍ ଶାନ୍ତିର ବହୁତ ବଡ଼ ଭକ୍ତ। କେତେ ବର୍ଷ ହେଲା ମା ଗଲେଣି?
16 ବର୍ଷ ହେଲା।
16 ବର୍ଷ ହେଲା ମା ଓମ୍ ଶାନ୍ତିରେ ଯାଇଛନ୍ତି। ନନଭେଜ ଖାଉନାହାନ୍ତି, ଆଉ କଣ ରସୁଣ ପିଆଜ ହେଲେ ନାହିଁ ତ।
ରସୁଣ ପିଆଜ ଖାଉନି। ପିଙ୍କିରି ଘର ପ୍ରତିଷ୍ଠାକୁ ଆଇଲି, ମୋ ପିଙ୍କି ଅଲଗା ରନ୍ଧା ହେଲା ମୋ ପାଇଁ। ଆଉ ତା ପୁଅର ବେଡକୁ ଆଇଲି, ମୋ ପାଇଁ ଅଲଗା ହେଇଥିଲା।
ଆକ୍ଚୁଆଲି ମା ତ କହୁଛନ୍ତି କେଣକି ନା ମା ଗାଁରେ 1.5 ବର୍ଷ 2 ବର୍ଷ ରହୁଛନ୍ତି।
ହେଲା। ସବୁ ଜାଗା ମୋ ପାଇଁ
ମା, ତମର କୋଉ ଗାଁ ତି?
ଆମର ହିଞ୍ଜିଳି କାଟୁ।
ଆଉ ରହୁଛ?
ଏ ବଇଁଚଗଣିଆ ବିଲସାହି।
ଆଚ୍ଛା, ଯାହାକୁ ଯିବାକୁ ଅଛି ମାର ଘରକୁ ଯାଅ, ମା ବହୁତ ଚର୍ଚ୍ଚା କରି ଛାଡ଼ି ନାଇଁ?
ମାର ବଳ ନାହିଁ, ବାବା କରିଦେବେ, ମୁଁ କଣ କରିଦେବି?
ହଁ, ତ ମା ନା ଆକ୍ଚୁଆଲି ଗାଁରୁ 1.5 ବର୍ଷ ପରେ ଆସିଥିଲେ। ମତଲବ ଯୋଉଦିନ ଆସିଲେ ସେଦିନ ଆମର ଘର ପୂଜା ରଖାଯାଇଥିଲା, ଯେତେବେଳେ ଏ ଘରଟା ନିଆ ହେଇଥିଲା। ତ ସେଦିନ ତାଙ୍କେ ଆସିଛନ୍ତି, ଅଚାନକ ସରପ୍ରାଇଜ ହେଇଛନ୍ତି, ମୁଁ ବି ଜାଣିନି। ସେଥିପାଇଁ କହୁଛନ୍ତି କି ତୋର ଘର ପୂଜା।
ବାବାର ଆଶୀର୍ବାଦରେ ସେଦିନ ଘର ପ୍ରତିଷ୍ଠା ଦିନ ସୁଯୋଗ ହେଇଛି। ବାବାର ଆଶୀର୍ବାଦ ଦିନ ତା ପୁଅର ବର୍ଷ ପୁରାଣୀ ବେଡ ହେଇଛି।
ହଁ, ବର୍ଥଡେ।
ସବୁ ଜାଗା ହେଇଛି, ହେଇଛି।
ଆକ୍ଚୁଆଲି ଫିର ବର୍ଥଡେରେ ବି ଥିଲେ।
ତାର ସବୁ ଜାଗା ଦାୟିତ୍ୱରେ ବାବା ସୁଯୋଗ କରିଛନ୍ତି।
ସବୁ କରିଛନ୍ତି।
ଏବେ ହେଲେ ବାବା ସୁଯୋଗ କରିବାଟା କରିବେ।
ତ ମା, ତମ କଣ ଗୀତଟା ଗାଉଛ ଟିକେ କହୁନ, ସମସ୍ତେ ଖୁସି ହେବେ।
ପାକା। କି ଗୀତ ଗାଇବି ତାହେଲେ?
ଯୋଉ ଗୀତ ଆସି ଆସୁ।
ବାବା ତ ପ୍ୟାରା ବାବା ତ ସବୁ ବାବା ତ।
ଏ ଯୋଉ ଢେଗ ଯାକ ଗାଉଛ ଟିକେ।
କହି ମୋ ପିଲା ତ ଅଛି, ଏବେ ମନ ଫ୍ରି ସମସ୍ତିଙ୍କର, ମୋର ହେଲେ ମନ ଫ୍ରି ମତେ ଲାୟ।
ଆକ୍ଚୁଆଲି ବାପା ଆର୍ମିରେ ଥିଲେ ପରା?
ଆର୍ମିରେ ତାଙ୍କେ ଥିଲେ, ଆଉ ତାଙ୍କେ ତାଙ୍କ ଆଡ଼େ ତାଙ୍କେ ଚାଲିଗଲେ।
ବାପା ଆର୍ମିରେ ଥିଲେ। ବାପା ମତଲବ 15 ବର୍ଷ ଲାଗେ ମା ବାପା ଯିବାର?
14 ବର୍ଷ ଭର୍ତ୍ତି, 15 ଚାଲୁଛି।
ଆଚ୍ଛା, ବାପା ଥିଲେ, ତମେ ଦି ଜଣ ଯାକ ଓମ୍ ଶାନ୍ତିରେ ଯାଇଥିଲ?
ଯିବାର 1.5 ବର୍ଷ ହେଇଛି, ବାବା କାଳ ହେଇଗଲା।
ଆଚ୍ଛା, ଓମ୍ ଶାନ୍ତିରେ ଯିବାର 1.5 ବର୍ଷ ହେଇଛି।
ହେଇଛି, କାଳ ହେଇନି, ତାଙ୍କେ ସେବା କରୁଛନ୍ତି ବାବାର।
ଆଚ୍ଛା, କରିଦେଇଛନ୍ତି। ହଁ, ହଉ ମା, କୁହ କୁହ, ଗୋଟେ ଢେଗଟେ, ଭଲ ଢେଗଟେ କହ ହେଲା।
ଏଇଟା ତ ମହାପୁରୀ ମନ୍ଦିର ଯାଇଲା ବୃନ୍ଦାବନ। ଏଇଟା ତ ଗାଇ।
ଆଉ ହଉ, କୁହ କୁହ।
ଆଖୁ ପତରିଆ ବେଲ ପତରିଆ ଦୋଳ ପୁନିଆକୁ ଥାଉ, ପୁଅ ବୋଉଙ୍କର ମୋର ଶରଧା ବଳିଲେ ଦୋଳ ଯାତ୍ରା ଦେଖି ଯାଉ। ଦିଅ ଦେଖିଲ କି ଦାବତା ଦେଖିଲ, ଦେଖିଲ ଠାକୁର ଘର, ଠାକୁର ବେକରେ ଶହେ ଧଣ୍ଡା ମାଳ, ରୁକ୍ମିଣୀ ବେକରେ ଗଭା, ପୁଅ ବୋଉଙ୍କର ଶରଧା ବଳିଲେ ଘର ଦୁଶୁଥିବ ମୋର ସଭା। ଆଉ କେମିତି କହିବି?
ହଉ, ତାକୁ ଡାନ୍ସ ଆଉଛି, ମାକୁ ଗୀତ ଆଉଛି।
ଆଉ ସେଟା ନାଇଁ, ସେଟା ସରିଗଲାଣି।
ମା ମା, କେତେ ବର୍ଷ ହେଲା ତମକୁ?
ମତେ ହେଲାଣି 70 ବର୍ଷ।
70 ବର୍ଷରେ ବି ମା କେମିତି ଦେଖନ୍ତୁ ଫିଟଫାଟ ଅଛନ୍ତି। ଆଁ ଆହୁରି ମା ଭଲ ରୋଷେଇ ହଉଛି, ପିଠାପଣା ହଉଛି?
ପିଠାପଣା ଆଉ ପିଠାପଣା ଏଣ୍ଡୁରି ଟିକେ, ଚକୁଳି ଟିକେ, ସେଟା ଆମେ ସେପଟ କାଳେ କରୁଥିଲୁ ଯେ ଏବେ ଆଉ ସେଟା କରିଲେ କିଏ ଶୁଣିଲେ? ଝିଅ ତ ସବୁ ଟିଭି ଦେଖିଲେ, ଫୋନ୍ ଦେଖିଲେ, ସବୁ ପିଠାପଣା କଲେ। ଆଉ ଏବେ ସେଟା ଅଛି, ସେ କାଳ ଗଲାଣି, ଆଇଲାଣି, ସେ ଗଲାଣି, ସେ କାଳ ଆଇଲାଣି ଭେଁ କାଳ, ଆଉ ନାହିଁ କିଛି।
ନାଇଁ ମା, ହେଲେ ସବୁରେ ଏକ୍ସପର୍ଟ ଅଛ ଆଗ ଦେଖିବା।
ନାଇଁ, କିଛି ନାଇଁ ଏବେ।
ନାଇଁ?
ନାଇଁ।
ଅଛ। ମାର ଭଜନ ନଗେଇଲେ ମା ଡାନ୍ସ କରିବେ, ମୁଁ ଡାନ୍ସ ଭିଡ଼ିଓ ଦେଖେଇ ମା ପାଇଁ କିଛି ଚାୟ ନାସ୍ତା ଆଣିଦେବି, ଠିକ ଅଛି?
ଆଉ ଦେଖ। ନାଇଁ। ମୁଁ ସେ କିଛି ଖାଇବାନି, ଆଜି ଖାଇଦେଇ ଜୋରିଆ।
ଜୋରିଆ ଖାଇଲେ ଆମ ଘରେ ଚାୟ ନାସ୍ତା କରିବେ ନା?
ନାଇଁ। ନାଇଁ, ଚା ନାସ୍ତା କରିନି ଆଉ।
ଏଠି ଦେଖନ୍ତୁ, ମା ପାଇଁ ଚାୟ ବନେଇକିରି ଆଣିଦେଲି, ଟିକେ ଟୋସ୍ ଆଉ ବିସ୍କେଟ୍ ଟିକେ ଦେଇଛି। ତ ସେ ମନା କରୁଛନ୍ତି, ଏତିକି ସାରା ମୁଁ ଖାଇବିନି। ମତଲବ ତାଙ୍କର ଖାଇବାରେ ଇଣ୍ଟରେଷ୍ଟ ନାହିଁ, ବାକି ଗୀତ, ଢେଗ, ଡାନ୍ସ ଏସବୁରେ ତାଙ୍କୁ ଇଣ୍ଟରେଷ୍ଟ। ମତଲବ ହସି ମଜାକରେ ତାଙ୍କେ ଦିନ ପୁରା କଟେଇ ଦେବେ। ଯେଉଁଠି ଥିବେ ସେ ଖାଲି କଥାବାର୍ତ୍ତା, କଥାବାର୍ତ୍ତା, ତାଙ୍କର କଥାବାର୍ତ୍ତା ବିଲକୁଲ ବନ୍ଦ ହେବନି। ତ ସେ ମନା କରୁଛନ୍ତି, ଏତିକି ଯେ ମୁଁ ଖାଇବିନି, ଆଜି ଘରେ ବହୁତ ସାରା ଖାଇକିରି ଆସେ। ସେ କ'ଣ ଖାଇକି ଆସିଥିଲେ ମୋତେ ପଚାରିବାକୁ ଭୁଲିଗଲି। ତାପରେ ସେ କହୁଛନ୍ତି, ତୁ ବି ଆସେ, ମିଶିକିରି ଖାଇବା।
ଖାଇସା ଜଲ୍ଦି ଖାଏ, ତାପରେ ଯିବା। ପ୍ରିୟାକୁ ଟିକେ ଦେଖିବି, କାହିଁକିନା ପ୍ରିୟାକୁ ଦେଖିନାହାନ୍ତି। ସେ ପ୍ରିୟା ଆଜି ପଳେଇଛି ବଡ଼ି ମମି ଘରକୁ ତାର। ତ ସେ ସବୁବେଳେ ଆସିଲେ ନା ଆମେ ଦୁଇ ଯା ଘରୁ ମିଶିକିରି ଯିବେ। ସେଇଠିକି ଆସିଥିବେ ବୋଲେ ବି ଏଇଠିକି ଆସିବେ, ଏଇଠିକି ଆସିଥିଲେ ବି ସେଇଠିକି ଯିବେ। ତ ଏବେ ଯିବୁ ଯାହା ଘରକୁ, ସେଇଠି ପ୍ରିୟା ଅଛି। ତ ପ୍ରିୟାକୁ ସ୍ନେହାକୁ ଦେଖିବେ, ଯାହାର ବି କାହାକୁ ଦେଖିନାହାନ୍ତି ସେ ଦେଖିବେ। ତାପରେ ଏଇଠି ଚା ନାସ୍ତା ହେଲା ପରେ ତାଙ୍କୁ ଧରିକିରି ଯିବି। ତ ସେ ଦେଖନ୍ତୁ କହୁଛନ୍ତି ମୁଁ ଏତିକି ଯାହା ଖାଇବିନି, ତ ସବୁ କାଢ଼ିକି ଦେଇ ଦେଉଛନ୍ତି ତାଙ୍କୁ।
ବାବାର ଚୁଡ଼ି, ବାବାର ହାଣ୍ଡି, ବାବାର ଭଣ୍ଡାର, ହେ ପ୍ରଭୁ ଆକାର। ଆଜି ମୁଁ ମୁଣ୍ଡରେ ଆଉ କିଛି କହିନି ଲୋ, ସେମିତି ଥିଲି, ଶୋଇଥିଲି। ଗୋଟେ ଲୋକଟି ଆଇଲା, ଏ ତା ତିଆର କରିବାକୁ ଦେ, ତେଲ ଲଗେଇବି 4 ଦିନ, କାଲି ମୁଣ୍ଡ ଧୋଇବି। ସୋମବାର ହେଲେ ଏ ସମୟରେ ମନ୍ଦିରରେ କ୍ଷୀର ଢାଳିବା ନେଇଲୋ।
କି?
ତେଣୁ ମଳ ମାସ 4ଟା ପାରି।
ଏ ମଳ ମାସଟା ବି ଭଲ। ଚା ମା କପରେ ଜଲ୍ଦି ଥଣ୍ଡା ହେଇଯାଉଛି, ଜଲ୍ଦି ଜଲ୍ଦି ଖାଇଦିଅ, ଖାଇଲେ ଯିବା। ମା ଆଉ ଗୋଟେ ଗୀତଟେ ଗାଇଥିଲେ, ପଛେ ଗାଇଲେ।
ଦେଖିଲା ଏକା ମନେ ପଡୁଛି ନା କଥା ବାବାର ଜ୍ଞାନ କିଛି ନାହିଁ ରାତିରେ ମୁଁ।
ଲେକିନ ମା ଗୋଟେ ଡାନ୍ସ ଗୋଟେ କରିବ, ମୁଁ ଭଜନ ଲଗେଇ ଦେଇ ତମ ନର୍ମାଲ ଗୀତରେ ମୁଁ ଡାନ୍ସ କରେଇନି, ଭଜନ ଲଗେଇ ଦେଇ ମା ଭଜନରେ ଡାନ୍ସ କରିବେ, ହେଲା?
ଆଉ ସେଟା ନାହିଁ।
ଠିକ ଅଛି।
जब से भई बावरी मैं तो तब से, बांधी प्रेम की डोर मोहन से, नाता तोड़ा मैंने जग से। ये कैसी, ये कैसी, ये कैसी पागल प्रीत, ये दुनिया क्या जाने। तेरी लगी श्याम संग प्रीत, ये दुनिया क्या जाने।
ଆଉ ତ ଡାକି ନାଇଁ, ଭାଙ୍ଗି ନୂଆ ଆଣିଛି ଆଉ ଗୋଟେ ଯେ।
ପୁରା ବନ୍ଦ କରିଦିଅ।
ବନ୍ଦ ଅଛି। ଏ ଖାଡ଼ିଟା ଭାଙ୍ଗି
ଛତରେ ସେଇଟା ତ ଯାଉଥିଲି ତାଙ୍କ ତିନି ଧରିକିରି, ବଡ଼ ଛତର ନାହିଁ କିଲୋ, ବାଙ୍କଡ଼ା ବାଡ଼ି ପରେ ଥିଲା।
ହୁଁ ହୁଁ
ତିନି ଦି ଜଣ ପିଲା ତାଙ୍କ କରିକି ନଉଥାଏ, ଏ ଆମର ଭାଙ୍ଗି ରହୁନି।
ଚାଲ ଚାଲ ଯିଆ ଚାଲ।
ମୁଁ ଆଉ ଖାଇବା ଆଇଲି, ଖାଲି ପ୍ରିୟାକୁ ଦେଖିଥିଲି, ଆଉ ମନ ଦେଖିକି ଆଇଲି, ତମେ ତ ଦେଖିଦେଇଥିଲି ନା।
ପ୍ରିୟା ଅଛି ସେଇଟା। ସିଏ କେବଲ ବାଲା ଆଇଲେ ନା ପୁରା ଆମର ଏଇଟା ଗନ୍ଧିଆ କରିଦଉଛି। ସିଏ ଆଉଛି ଏଠି କେଉଁ କଲା ମା ବସେଇଲା, ଏଠି କେଉଁ ବସେଇଲା।
ଆମର ତ ଆଜି ସେ ଯାଇଛି ସେ ଘର ପାଣି।
ମୁଁ ଲିଫ୍ଟ ଡାକିଛି।
ଫଟୋ ଯିବୁ ଦି ଘର କୁଆଡ଼େ?
ହଁ, ଫଟୋ ହେଲେ ଗୋଟେ କାଟୁଛି ନା ମା, ଆମ ଘରୁ ପଳଉଛି ଟିକେ।
ହଁ, କାଢୁ।
ଆସ।
ମାଲୋ ମା ମା।
ମା ଗଲା ବେଳେ ଡାନ୍ସ କରୁଛନ୍ତି।
ମାଲୋ ମା, ମାଲୋ ମା, ମାଲୋ ମା।
ଏ ମା ଆମର ବୁଲିବାକୁ ଯାଉଛୁ ହେଲା ନା ମା, କୁଆଡ଼େ ଯିବା ଗଲେ ଦେଖିବା। ଚାଲ ଲିଫ୍ଟରେ ଚାଲ ଚାଲ ଚାଲ।
ଏଗୁଡ଼ାକ ଏରା କିଏ ଧରିକି ଯିବନି, ଗୋଟେ ରହିଲା ଆମ ଅଣ୍ଡରା ପାଇଁ।
କୁଆଡ଼େ କୁଆଡ଼େ ମା କେତେ ଟଙ୍କା ଆଣିଛ କୁହ?
ହେଁ?
କେତେ ଟଙ୍କା ଆଣିଛ?
କି ଟଙ୍କା ଆଣି?
ଯୋଉ ବାପାକୁ ପେନସନ ମିଳିଛି, ବାପାଙ୍କ ପେନସନ ଲଗେଇ ଯାଇଛନ୍ତି, ମାକୁ 10,000 ମିଳିଛି।
ଦେଖନ୍ତୁ, ସେ ଲିଫ୍ଟରେ ହେଲେ ମତଲବ ଢେଗ ଗାଉଛନ୍ତି, ତ ମୁଁ ଦେଖିକିରି ହସୁଛି। ମତଲବ ଆଜି ତ ପୁରା ହସି ହସି ମତଲବ ଗଡ଼ିଗଲିଣି, ଏତେ ହସା ହେଉଛି ମାଆଙ୍କର କଥା ଶୁଣିକିରି। ସେ ଏବେ ବର୍ଷ ଦେଢ଼ ବର୍ଷ ପରେ ଆସିଛନ୍ତି ଗାଁରୁ, ଗାଁକୁ ପଳେଇଥିଲେ, ତ ବହୁତ ଦିନ ହେଲା ଦେଖା ହେଇନି, ତ ସବୁ କଥା ସେ ସେୟାର କରୁଛନ୍ତି। ତ ଏବେ ପଳେଇ ଆସିଲୁଣୁ ତଳକୁ। ଦେଖନ୍ତୁ, ଲିଫ୍ଟରୁ ବାହାରି ପଡ଼ିଲୁ। ତାପରେ ଏଇଠି ଦେଖନ୍ତୁ, ପେସେଜରେ ଆମର ଭଲ ଟିକେ ଅଛି। ତ ମୁଁ କହିଲି, ଚାଲ ମା, ଏଇଠି ଗୋଟେ ଫଟୋ କାଢ଼ିବା। ଏଇଠି ଆସ, ଦେଖ ଏଇଠି ନା, ଏଇଠି ଗୋଟେ ଫଟୋ କାଢ଼ିଲେ ଭଲ ଫଟୋ। ଏଇଠି ଆସ, ଆମେ ଗୋଟେ ଫଟୋ କାଢ଼ିବା। ଏଇଠି ଆସ, ଏଇଠି ଆସ, ଜଲ୍ଦି ଆସ, ଜଲ୍ଦି। ଆମେ ଗୋଟେ ଫଟୋ କାଢ଼ୁ।
ତଳେ ଫୁଲେ ବା ପାଣି ଖାଇ ଫୁଲେ ବା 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 ବାରେ ମଜା ବାରେ ମଜା ମଜାରେ।
ଏବେ ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମେ ସ୍ନେହାର ଘରେ। ତ ସ୍ନେହାକୁ ପ୍ରିୟାକୁ ଦେଖି ସେ ବହୁତ ଖୁସି। ତାପରେ ଦୁଇ ଜଣ ଯାକ ଧରିକିରି ଦୋଳିରେ ଝୁଲା ଝୁଲି ଝୁଲି ସେ ଗୀତ ଗାଉଛନ୍ତି। ସେମାନଙ୍କୁ ହେଲେ ଗୀତ ଗାଉଛନ୍ତି, ସେମାନେ ବି ହସୁଛନ୍ତି। ତାପରେ କିଛି ନାହିଁ, ଅପା ଫେରି ପାକୁଡ଼ି ଆଉ ନଳା ଖଜା ଛାଣିକି ଦେଇଥିଲେ, ତ ଦୁଇ ଜଣ ଯାକ ବସିକିରି ଖାଉଛୁ। ତାପରେ ଖାଇସାରିଲା ପରେ ଫେରି ଚାଏ ଦେଲେ। ଚାଏ ତ ଭାବିଲୁ କି ମା ଆସିଛନ୍ତି ଯଦି ମା ସହିତ ଗୋଟେ ରିଲ୍ସ ନ ବନେଇଲେ ତ ମଜା ଆସିବନି। ମା କହିଲୁ, ଚାଲ ମା, ଗୋଟେ ରିଲ୍ସ ବନେଇବା। ତ ମା କହିଲେ, ହଉ ଠିକ୍ ଅଛି। ତ ବାସ୍, ଚାଏ ଏବେ ଟ୍ରେଣ୍ଡରେ ଚାଲିଛି ନା, "ଚାଏ ପିଏଙ୍ଗେ, ଚାଏ ପିଏଙ୍ଗେ", ତ ସେ ଗୀତଟାରେ ହିଁ ଗୋଟେ ରିଲ୍ସ ବନେଇଦେଲୁ, ଆଉ କିଛି ବନେଇନୁ। ତ ସେଇଟା ହେଇସାରିଲା ପରେ ବର୍ଷା ଜୋରରେ ହେଲା, ତ ସେଇଥିପାଇଁ ସେ ଘରକୁ ପଳେଇଲେ। ଆଉ ମୁଁ କିଛି ବ୍ଲଗ୍ ବି ସୁଟ୍ କରିନି। ଆଜି ପାଇଁ ଏତିକି ରଖ ସାଙ୍ଗମାନେ। ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।
चाय पिएंगे, चाय पिएंगे, चाय पिएंगे, हम तो चाय पिएंगे, हर एक दुकान पे चाय पिएंगे, चाय।